ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ସହିଦ ଦିବସରେ ଜନସାଧାରଣଙ୍କୁ ପଣା ବଣ୍ଟନ। 99 ବିଏସ୍ଏଫ୍ ବାଟାଲିୟନ। କନ୍ଧମାଳ ଜିଲ୍ଲା ଫୁଲବାଣୀର ମାଦିକୁନ୍ଦା ମୁଖ୍ୟ ଛକଠାରେ 99 ବିଏସ୍ଏଫ୍ ବାଟାଲିୟନ ତରଫରୁ ସହିଦ ଦିବସ ଉପଲକ୍ଷେ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ଥଣ୍ଡା ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଖରା ଦାଉରେ ଯାତାୟାତ କରୁଥିବା ଲୋକଙ୍କୁ ଶୋଷ ମେଣ୍ଟାଇବା ନିମନ୍ତେ ବାଟାଲିୟନ କର୍ମଚାରୀମାନେ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକ୍ରମକୁ ଦେଖି ଯାତାୟାତ କରୁଥିବା ଜନସାଧାରଣ ଥଣ୍ଡା ପିଇ ବେଶ୍ ଖୁସିରେ ଯିବା ସହିତ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସହିଦ ଦିବସରେ ଜନସାଧାରଣଙ୍କୁ ପଣା ବଣ୍ଟନ। 99 ବିଏସ୍ଏଫ୍ ବାଟାଲିୟନ। କନ୍ଧମାଳ ଜିଲ୍ଲା ଫୁଲବାଣୀର ମାଦିକୁନ୍ଦା ମୁଖ୍ୟ ଛକଠାରେ 99 ବିଏସ୍ଏଫ୍ ବାଟାଲିୟନ ତରଫରୁ ସହିଦ ଦିବସ ଉପଲକ୍ଷେ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ଥଣ୍ଡା ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଖରା ଦାଉରେ ଯାତାୟାତ କରୁଥିବା ଲୋକଙ୍କୁ ଶୋଷ ମେଣ୍ଟାଇବା ନିମନ୍ତେ ବାଟାଲିୟନ କର୍ମଚାରୀମାନେ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକ୍ରମକୁ ଦେଖି ଯାତାୟାତ କରୁଥିବା ଜନସାଧାରଣ ଥଣ୍ଡା ପିଇ ବେଶ୍ ଖୁସିରେ ଯିବା ସହିତ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।